ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଫୁଡ୍ ଟୁ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେମିତିକି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେଣି, ଆଜି ଆମେ KFC ଷ୍ଟାଇଲ୍ର ଫ୍ରାଇଡ୍ ଚିକେନ୍ ପକୋଡ଼ା ବନେଇବା। ମାତ୍ର ଚାରୋଟି ଇଜି ଷ୍ଟେପ୍ରେ ଏବଂ 20ରୁ 25 ମିନିଟ୍ ମଧ୍ୟରେ ଏହି ରେସିପି ରେଡ଼ି ହେଇକି ତିଆରି ହେଇଯାଇଥାଏ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସଙ୍ଗେ ସଙ୍ଗେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ୱିଦାଉଟ୍ ଫର୍ଦର ଡିଲେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଭିଡ଼ିଓ, ଯେଉଁଥିରେ ଆମେ ତିଆରି କରିବା KFC ଷ୍ଟାଇଲ୍ର ଫ୍ରାଇଡ୍ ଚିକେନ ପକୋଡ଼ା। ତ ଫ୍ରେଣ୍ଡସ୍, ଆଜି ଆମେ ଏଇଠି KFC ଷ୍ଟାଇଲ୍ର ଫ୍ରାଇଡ୍ ଚିକେନ ପକୋଡ଼ା ବନେଇବା। ସେଥିପାଇଁ ମୁଁ ଏଇଠି 900 ଗ୍ରାମର ଚିକେନ୍ ନେଇଛି। ଏଥିରେ ଥାଇ ଏବଂ ଲେଗ୍ ପିସ୍ ଗୁଡ଼ିକ ଅଛି। ଆପଣ ଚାହିଁଲେ ବୋନଲେସ୍ ଚିକେନ୍ର ମଧ୍ୟ ୟୁଜ୍ କରିପାରିବେ। ଆଉ ଲେଗ୍ ପିସ୍ ଦେହରେ ମୁଁ ଆଗରୁ ଛୋଟିଆ ଛୋଟିଆ ହୋଲ୍ କରିଦେଇଛି, ଯାହାଦ୍ୱାରା ମ୍ୟାରିନେସନ୍ର ମସଲା ଭିତର ପର୍ଯ୍ୟନ୍ତ ଯାଇପାରିବ। ଚାଲନ୍ତୁ ଏବେ ମ୍ୟାରିନେସନ୍ କରିବା। ଏଠି ମୁଁ ସଲ୍ଟ ନେଇଛି ଆଜ୍ ପର୍ ଟେଷ୍ଟ। ଗୋଟେ ବଡ଼ ଚାମଚ ନେଇଛି ଅଦା ରସୁଣ ପେଷ୍ଟ, ୟାକୁ ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ହାଫ୍ ଟି ସ୍ପୁନ୍ ନେଇଛି ଏଠି ମୁଁ ପେପର ପାଉଡ଼ର, ଏହାରି ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ୟାକୁ ମଷ୍ଟ ୟୁଜ୍ କରିବେ। ହାଫ୍ ଟି ସ୍ପୁନ୍ ନେଇଛି ଏଠି ମୁଁ ପେପ୍ରିକା ପାଉଡ଼ର। ଯଦି ପେପ୍ରିକା ପାଉଡ଼ର ନାହିଁ, ରେଡ଼୍ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ଗୋଟେ ଟି ସ୍ପୁନ୍ ନେଇଛି ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ବଢ଼ିଆ ଆସିବା ପାଇଁ। ଗୋଟେ ଟି ସ୍ପୁନ୍ ନେଇଛି ଏଠି ମୁଁ ଅଦା ରସୁଣ ଆଉ ପିଆଜର ପାଉଡ଼ର। ଏହାରି ଜାଗାରେ ଆପଣ ଅଦା ରସୁଣର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଏହାକୁ ଆମେ ଭଲସେ ମ୍ୟାରିନେସନ୍ କରିନେବା। ଆଉ ମ୍ୟାରିନେସନ୍ କରିସାରିଲା ପରେ ମିନିମମ୍ ଅଧା ଘଣ୍ଟା ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଚାହିଁଲେ ଏହାକୁ 24 ଆୱାର୍ସ ପର୍ଯ୍ୟନ୍ତ ଫ୍ରିଜରେ ମ୍ୟାରିନେଟ୍ କରିକି ରଖିପାରିବେ। ତ ଚିକେନ୍ ଆମର ଏଠି ମ୍ୟାରିନେସନ୍ ହେଇଯାଇଛି, ତାମାନେ ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଯିବା ଆମେ ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ରେ ଆମେ ଚିକେନକୁ ଡିପ୍ କରିବା ପାଇଁ ଏଗ୍ ସ୍ଲରି ବନେଇବା। ତ ସେଇଥିପାଇଁ ମୁଁ ଏଠି ତିନୋଟି ଅଣ୍ଡା ନେଇଛି ଏବଂ ଏହା ଦେହରେ ଏବେ କିଛି ମସଲା ଆଡ଼୍ କରିବା। ତ ମୁଁ ଏଗ୍ର ଟେଷ୍ଟ ଅନୁଯାୟୀ ଏଠି ସଲ୍ଟର ୟୁଜ୍ କରିଛି ଏବଂ ହାଫ୍ ଟି ସ୍ପୁନ୍ ନେଇଛି ଏଠି ପେପର ପାଉଡ଼ର। ତ ପ୍ରଥମେ ହାତ କିମ୍ବା ହ୍ୱିସ୍କର ସାହାଯ୍ୟରେ ଆମେ ଏଇ ଏଗ୍ ସ୍ଲରିକୁ ଭଲସେ ମିକ୍ସ କରିନେବା। ଏବେ ଚିକେନ୍ ଉପରେ ଭଲ ଭାବରେ କୋଟିଂ ଲାଗିବା ପାଇଁ ମୁଁ ସ୍ଲରି ଦେହରେ ଗୋଟେ ବଡ଼ ଚାମଚ ମଇଦାର ୟୁଜ୍ କରିଛି ଏବଂ ଏହି ସ୍ଲରିକୁ ଆହୁରି ଟିକେ ଗାଢ଼ା ବନାଇବା ପାଇଁ ଏହା ଦେହରେ ଗୋଟେ ଟି ସ୍ପୁନ୍ କର୍ଣ୍ଣଫ୍ଲାୱାର ୟୁଜ୍ କରିଛି। ଏବେ ଏହି ମଇଦା ଏବଂ କର୍ଣ୍ଣଫ୍ଲାୱାରକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ, ଚିକେନକୁ ଡିପ୍ କରିବା ପାଇଁ ସ୍ଲରି ମଧ୍ୟ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ଆମେ ଥର୍ଡ଼ ଷ୍ଟେପ୍କୁ, ଯେଉଁଥିରେ ଆମେ ଚିକେନକୁ କୋଟିଂ କରିବା ପାଇଁ ମିକ୍ସ ମସଲା ପାଉଡ଼ର ରେଡ଼ି କରିବା। ସେଥିପାଇଁ ଗୋଟେ ବଡ଼ କପ୍, ପାଖାପାଖି 250 ଗ୍ରାମର ନେଇଛି ମୁଁ ମଇଦା। 1/4 କପ୍ ନେଇଛି ମୁଁ ଏଠି କର୍ଣ୍ଣଫ୍ଲାୱାର, ଯାହାର ଓଜନ ହେବ ପାଖାପାଖି 50 ଗ୍ରାମ। ଏବେ KFC ଷ୍ଟାଇଲ୍ର ଚିକେନ୍ ବନାଇବା ପାଇଁ ଚିକେନ୍ ଦେହରେ ଆମକୁ ଟିକେ କ୍ରଞ୍ଚିନେସ୍ ଦରକାର। ସେଥିପାଇଁ ଦୁଇ ବଡ଼ ମୁଠା ଏଠି ମୁଁ ମକା ଚୁଡ଼ା ବା କର୍ଣ୍ଣଫ୍ଲେକ୍ସର ୟୁଜ୍ କରିଛି। ଏବେ ଏହା ଦେହରେ ଆମେ ମସଲାର ଆଡ଼୍ କରିବା। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଛି ସଲ୍ଟ। ସଲ୍ଟର କ୍ୱାଣ୍ଟିଟି ଦେଖିକି ନେବେ, କାରଣ ମ୍ୟାରିନେସନ୍ ଏବଂ ସ୍ଲରି ଦେହରେ ସଲ୍ଟ ଅଲରେଡ଼ି ଲାଗିକି ରହିଛି। ଗୋଟେ ଟି ସ୍ପୁନ୍ ନେଇଛି ଏଠି ମୁଁ ପେପ୍ରିକା ପାଉଡ଼ର। ହାଫ୍ ଟି ସ୍ପୁନ୍ ନେଇଛି ଏଠି ମୁଁ ରେଡ଼୍ ଚିଲି ପାଉଡ଼ର। ଗୋଟେ ଟି ସ୍ପୁନ୍ ନେଇଛି ଏଠି ମୁଁ ପେପର ପାଉଡ଼ର। ଗୋଟେ ଟି ସ୍ପୁନ୍ ନେଇଛି ଏଠି ମୁଁ ଅଦା ରସୁଣ ଏବଂ ପିଆଜର ପାଉଡ଼ର ଏବଂ ହାଫ୍ ଟି ସ୍ପୁନ୍ ଏଠି ମୁଁ ୟୁଜ୍ କରିଛି ବେକିଂ ପାଉଡ଼ର। ଏବେ ଏହିସବୁ ସ୍ପାଇସେସ୍ ଏବଂ ପାଉଡ଼ରକୁ ଆମେ ଭଲସେ ମିକ୍ସ କରିନେବା ଏବଂ ଏଠି ଆମର ରେଡ଼ି ହେଇଯାଇଛି ଚିକେନକୁ କୋଟିଂ କରିବା ପାଇଁ ମସଲା ପାଉଡ଼ର। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ଏଗ୍ ସ୍ଲରି ଆଉ ମସଲା ପାଉଡ଼ର ରେଡ଼ି ହେଇଯାଇଛି। ତା ସାଙ୍ଗରେ ଚିକେନକୁ ବି ମ୍ୟାରିନେଟେଡ଼ କରିବାର ଅଲମୋଷ୍ଟ ଅଧଘଣ୍ଟା ହେଇଗଲାଣି। ତ ଆମେ ପ୍ରଥମେ କ'ଣ କରିବା ନା, ମ୍ୟାରିନେଟେଡ଼ ଚିକେନକୁ ଆଣିକି ପ୍ରଥମେ ଆମେ ମସଲା ପାଉଡ଼ର ଦେହରେ ଏମିତି ଟିକେ କୋଟିଂ ଲଗାଇବା। ଆଉ କୋଟିଂ ଲଗାଇ ସାରିଲା ପରେ ଆମେ ତାକୁ ଏଗ୍ ସ୍ଲରି ଦେହରେ ଡିପ୍ କରିନେବା, ଯେମିତି ଏଗ୍ ସ୍ଲରି ଚିକେନର ଚାରିଆଡ଼େ ଲାଗିଯିବ। ତାପରେ ଡିପ୍ କରିସାରିଲା ପରେ ତାକୁ ଆଣିକି ପୁଣି ଆମେ ମସଲା ପାଉଡ଼ର ଦେହରେ ଏମିତି କୋଟିଂ ଲଗାଇବା। ଦେଖିପାରୁଥିବେ, ମୁଁ ଯେମିତି କୋଟିଂ ଲଗାଉଛି, ସେମିତି ହିସାବରେ ପାଉଡ଼ର ଚିକେନର ଚାରିଆଡ଼େ ଦେଇନେବେ ଆଉ ହଲକା ହଲକା ୟାକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ପାଉଡ଼ର ଚିକେନର ଚାରିଆଡ଼େ ଭଲସେ ଲାଗିଯିବ। ତାପରେ ଚିକେନ ଦେହରେ ଯେଉଁ ଏକ୍ସେସ୍ ପାଉଡ଼ର ଲାଗିଥିବ, ତାକୁ ଆପଣ ଏମିତି ଟିକେ ଡଷ୍ଟ କରିକି ବାହାର କରିନେବେ ଏବଂ ୟାକୁ ଏବେ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ସେଇ ହିସାବରେ ବାକି ଯେଉଁ ଚିକେନ୍ ଅଛି, ତାକୁ ମଧ୍ୟ ଆଣିକି ଏମିତି ଆମେ ପ୍ରଥମେ ମସଲା ପାଉଡ଼ର ଦେହରେ କୋଟିଂ ଅଳ୍ପ ଲଗାଇବା। ଲଗାଇ ସାରିଲା ପରେ ତାକୁ ଆମେ ଏଗ୍ ସ୍ଲରି ଦେହରେ ଡିପ୍ କରିବା। ଡିପ୍ କରିସାରିଲା ପରେ ପୁଣି ଆଣିକି ଚିକେନ୍ ଦେହରେ ମସଲା ପାଉଡ଼ର ଏମିତି କୋଟିଂ ଲଗାଇ ନେବା। ତ ଏହି ହିସାବରେ ରେଷ୍ଟ ଯେତକ ବି ଚିକେନ୍ ଅଛି, ସବୁ ଚିକେନ୍ ଉପରେ ମୁଁ ଏମିତି ମସଲା କୋଟିଂ ଲଗେଇକି ତାକୁ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ରଖିନେଇଛି, ଦେଖିପାରୁଥିବେ। ଏବେ ଯିବା ଆମେ ଫାଇନାଲ୍ ଷ୍ଟେପ୍କୁ, ଯେଉଁଥିରେ ଆମେ ଚିକେନକୁ ଫ୍ରାଏ କରିବା। ସେଇଥିପାଇଁ ମୁଁ ଗୋଟେ କଢ଼େଇରେ ତେଲ ନେଇଛି ଆଉ ତେଲକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗରମ କରିନେଇଛି। ୱାନ୍ସ ତେଲ ଗରମ ହେଇସାରିଲା ପରେ ଗୋଟି ଗୋଟି କରି ଚିକେନ୍ ଯେତକ ଏକା ସାଙ୍ଗରେ କଢ଼େଇରେ ଆଡ଼ଜଷ୍ଟ ହେଇପାରିବ, ମୁଁ ଚିକେନକୁ ପକାଇ ନେଇଛି ଏବଂ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ମଝି ମଝିରେ ଏହାକୁ ଲେଡଲ୍ କିମ୍ବା ଏମିତି ଜାଲି ସାହାଯ୍ୟରେ ପଲଟେଇ ନେବେ, ଯାହାଦ୍ୱାରା ଚିକେନ୍ ଚାରିଆଡ଼ୁ ଇଭେନଲି ଫ୍ରାଏ ହେଇପାରିବ। ଆଉ ଏହି ହିସାବରେ ମୁଁ ସମସ୍ତ ଚିକେନକୁ ଫ୍ରାଏ କରିନେଉଛି। ହାଏ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିସାରିଥିବେ, ଆଜି ମୁଁ KFC ଷ୍ଟାଇଲ୍ର ଫ୍ରାଇଡ୍ ଚିକେନ୍ ବନେଇଛି। ବନେଇବା ତ ଅତି ସହଜିଆ ଥିଲା। ମେନ୍ ଥିଙ୍ଗ is ୟାରି ଟେଷ୍ଟ କେମିତି ହେଇଛି, ଚାଲନ୍ତୁ ଏବେ ଆମେ ଟେଷ୍ଟ କରିକି ଜଣେଇବା। ତ ୟାରି ସାଥିରେ ମୁଁ ନେଇଛି ଟମାଟୋ କେଚଅପ୍, ଭେଜ୍ ମାୟୋନିଜ୍ ଏବଂ ତନ୍ଦୁରୀ ମାୟୋନିଜ୍। ତ ଇଏ ସମସ୍ତଙ୍କ ସହିତ ଆମେ ଗୋଟେ ଗୋଟେ ଟେଷ୍ଟ କରିବା ଆଉ ୟାରି ଟେଷ୍ଟ କେମିତି ହେଇଛି ଆପଣଙ୍କୁ ମୁଁ ଜଣେଇବି।
ତ ଦେଖିପାରୁଥିବେ କେମିତି ହେଇଛି। ତ ଫାର୍ଷ୍ଟ ଆମେ ଟମାଟୋ କେଚପ୍ ସହିତ ଟ୍ରାଏ କରିବା। ଚିକେନ୍ ପ୍ରପରଲି ଫ୍ରାଇଡ୍ ହେଇଛି, ଦେଖିପାରୁଥିବେ। ଟମାଟୋ କେଚପ୍ ସହିତ ତ ଠିକ୍ଠାକ୍ ଟେଷ୍ଟ ଲାଗିଲା। ଏବେ ଚାଲନ୍ତୁ ଆମେ ଭେଜ୍ ମାୟୋନିଜ୍ ସହିତ ଟେଷ୍ଟ କରିବା। ଟମାଟୋ କେଚପ୍ ଅପେକ୍ଷା ମୋତେ ଭେଜ୍ ମାୟୋନିଜ୍ ସହିତ ୟାରି ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ତ ଏବେ ଚାଲନ୍ତୁ ଆମେ ତନ୍ଦୁରୀ ମାୟୋନିଜ୍ ସହିତ ଟ୍ରାଏ କରିକି ଦେଖିବା କେମିତି ହେଇଛି ୟାରି ଟେଷ୍ଟ। ତନ୍ଦୁରୀ ମାୟୋନିଜ୍ ସହିତ ୟାରି ଟେଷ୍ଟ ଆହୁରି ବଢ଼ିଆ ଲାଗୁଛି। ତ KFC ଷ୍ଟାଇଲ୍ର ଫ୍ରାଇଡ୍ ଚିକେନ ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ପ୍ରପରଲି ଫ୍ରାଇଡ୍ ହେଇଛି ଏବଂ ତାରି ସାଙ୍ଗରେ ଚିକେନ ମଧ୍ୟ ଭିତରେ ବହୁତ ଜୁସି ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗୁଛି, ପୁରା ପ୍ରପର୍ ଟେଷ୍ଟ ଆସୁଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଥରେ ଏହି ହିସାବରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବଂ ମୋତେ ଟମାଟୋ କେଚପ୍ ଅପେକ୍ଷା ଭେଜ୍ ମାୟୋନିଜ୍ ଏବଂ ତନ୍ଦୁରୀ ମାୟୋନିଜ୍ ସହିତ ୟାରି ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ରହୁଛି ଫ୍ରେଣ୍ଡସ୍।